ଏବେ ହେଲାଣି ଟାଇମ୍ 12ଟା ଆଉ ଏବେ ମୁଁ ବାହାରି ଗଲିଣି ଜୋମାଟୋ। ତ ଆଜି ଯିବା ଜୋମାଟୋ 12ଟାରୁ 2ଟା। ଆଉ ସ୍ଲଟ୍ ନଥିଲା, ଫୁଲ୍ ହେଇଯାଇଥିଲା ସବୁ, ମାନେ ମିଳୁନି କହିବାକୁ ଗଲେ, ଫୁଲ୍ ହେଇଯାଉଛି। ଯିବା ଆଜି 12ଟାରୁ 2ଟା, ଦେଖିବା କେତେ ଟଙ୍କା କ'ଣ ହେଉଛି ଆଉ।
ଉପର ପରସ୍ତର ଏମିତି ଉପରୁ ପୁରା ରୁମି ଦେଇଛି ଆଉ।
ଓହୋ ହୋ ହୋ।
ସେଇ କଡ଼େଇ ପଛକୁ ଗୋଟେ ଗାତ, ଆଉଥରେ ହେଇ ଗାତ ଉପରେ ରହିଛି ହେମଦସ୍ତା, ସେଇ ଯୋଗୁଁ ରାଗରେ ଏଇଠି ଗୋଟେ ଗାତ କରିଛି। ସେ ଟୋଟାଲ ଭିତରେ ଆଉ କଣ?
ମୂଷା ନା?
ଚୁଙ୍କେଇ ମୂଷା ଇଏ ଭଗବାନ, ସେ ମୂଷାଟା।
ରାତିରେ କେତେ ଜୋରେ ବୋବଉଥିଲା ଲୁଗାଟା ମୁଁ ନେ। ଜୟ ଜଗନ୍ନାଥ ମୋ ମାଉସୀ ଭାଇ ଆଉ ପିଉସୀ ଭଉଣୀମାନେ, କେମିତି ଅଛନ୍ତି ସବୁ? ଭାବୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଉ ଆଜି ହେଉଛି ଶନିବାର, ଏବେ ଟାଇମ୍ ହେଲାଣି ସକାଳ 7ଟା। ସବୁଦିନ ସକାଳୁ ଯାହା ଯାହା ହୁଏ ଏବେ ସେୟା ସେୟା ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ, ଏବେ ଏଗୁଡ଼ା ଏଇଠି ଥୋଇ ଦେଇକି ଯିବା ହାରି ଏଇନାକା। ଆଉ ଚାଲ ଯିବା। ଆଜି ଥଣ୍ଡା ଟିକେ ଟିକେ ପଡ଼ିଛି ରେ, ହାତ ଗୁଡ଼ା ପୁରା ବରଫ ବରଫ ଭଳିଆ ଲାଗୁଛି। ଗ୍ଲୋଭ୍ସ ଘରେ ଅଛି ରେ, କିଏ ପିନ୍ଧୁଛି? ଗାଡ଼ି ଚଲାବେଳେ କାମରେ ଆସିବ ନା, ସାଇକେଲ ଚଲାବେଳେ ଗ୍ଲୋଭ୍ସ ହଁ ବେକାର। ଥଣ୍ଡା ଏଠି ଲାଗୁଛି ଟିକେ ଟିକେ ଆଉ।
3 days later.
ତ ଏବେ ଯାଇକି ମୁଁ ଆସିଲି ଆମ ଜିମ୍କୁ। ଆଉ ଆଜି ବହୁତ ଟାୟାର୍ଡ଼ ଲାଗୁଛି। ରାତି 2:30, 3ଟା ବେଳକୁ ସବୁଦିନ ପ୍ରାୟ ଉଠା ହେଉଛି। ବିରକ୍ତ ଲାଗୁଛି ଇଆଡ଼େ ଆସିବାକୁ, ଘରେ ଶୋଇବାକୁ ଖାଲି ଇଚ୍ଛା ହେଉଛି। ତ ଏବେ ଆମର ସରିଲା ଜିମ୍, ଟୋକା ବୋଧେ
ଆଜି ଏକ୍ସରସାଇଜ କିଛି ହେଇପାରିଲାନି। ଇଏ ଆଇଲା 8ଟାରେ, ମୋତେ ଫୋନ୍ ମାରିଲା। ମୁଁ ଶୋଇକି ଉଠିଲି ବାହାରୁ ବାହାରୁ 8ଟା 10 ହେଇଗଲା, 10:20 ହେଇଗଲା। ପୁଣି 20ରେ ଏକ୍ସରସାଇଜ କଲୁ, 8:30 55 ଛାଡ଼ିଲୁ। ପରଫେକ୍ଟ ଏକ୍ସରସାଇଜ ହେଇନି, ମାତ୍ର 2ଟା ମାତ୍ର ଏକ୍ସରସାଇଜ ହେଲା।
2ଟାରେ ତ ତୁ ମୋତେ ବାଡ଼େଇ ସାରିଲୁଣି। ତ ଏବେ ମୁଁ ଆସିଗଲିଣି କମ୍ପ୍ୟୁଟର କ୍ଲାସ୍, ଆଉ ଯିବା ନା ଭିତରକୁ। ତ ଏବେ ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର କ୍ଲାସ୍ରୁ ଆସିଲି ଆଉ ଶ୍ରୀକାନ୍ତ ପାଖରେ ଅଛି। ଯିବା ଏଇନାକା ବସ୍ ଷ୍ଟାଣ୍ଡ, ଆଉ ମାଉସୀ ପୁଅ ଆସିଛି ତ ଯିବା ତାକୁ ଆଣିବାକୁ। ଆଉ
ମୋ ଚେକ୍ଟା ଦେ।
ଚେକ୍ ନା ଏଟା।
ତୋ ୟୁଟ୍ୟୁବ ଭିଡ଼ିଓରୁ ଯାହା ପଇସା ବାହାରିଛି ଦେ ମୋତେ।
ମୁଁ ଆକୁ ଦେଲି 10 ଲକ୍ଷର ଚେକ୍, ନିଅନ୍ତୁ। ଆମ ଘର ପାଖ ପଡ଼ିଆ ପାଖ ଯଦି ବ୍ୟାଙ୍କଟା ଅଛି, ସେଇଠିକି ପଳେଇବେ। ଏବେ ମୁଁ ଆସିଗଲିଣି ଘରକୁ। ଆଉ
Little's Comfy Baby Pants. Your little loves little.
ଆଉ ଏବେ ହେଲାଣି ଟାଇମ୍ 12ଟା ଆଉ ଏବେ ମୁଁ ବାହାରି ଗଲିଣି ଜୋମାଟୋ। ତ ଆଜି ଯିବା ଜୋମାଟୋ 12ଟାରୁ 2ଟା। ଆଉ ସ୍ଲଟ୍ ନଥିଲା, ଫୁଲ୍ ହେଇଯାଇଥିଲା ସବୁ, ମାନେ ମିଳୁନି କହିବାକୁ ଗଲେ, ଫୁଲ୍ ହେଇଯାଉଛି। ଆଉ ଯିବା ଆଜି 12ଟାରୁ 2ଟା, ଦେଖିବା କେତେ ଟଙ୍କା କ'ଣ ହେଉଛି। ଆଉ ତ ଏପଟେ ମୋ ବେଗ୍ ଫେଗ୍ ସବୁ ରେଡ଼ି, ଗଞ୍ଜି ଫଞ୍ଜି, ଯିବା ନା, ଚାଲନ୍ତୁ ଯିବା। ତ ଏବେ ଡାଇରେକ୍ଟ ପୁରା ରେଷ୍ଟୁରାଣ୍ଟ ପାଖକୁ ପଳେଇବା, ଘରେ ବସିବାନି, ଅର୍ଡ଼ର ଡେରି ଅଛି, ଡାଇରେକ୍ଟ ପଳେଇବା ରେଷ୍ଟୁରାଣ୍ଟ ପାଖକୁ। ତ ଏବେ ମୋ ସହିତ ଯାଉଛି ବୀରେନ, ତାର ମୋର ଯାଉଛୁ। ଆଉ ବୀରେନ ବି ଜୋମାଟୋରେ କାମ କରେ। ତାର ମୋର ଯାଉଛୁ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି ଆଉ ଖାଇବାକୁ ନୁହଁ।
ଖାଇବାକୁ।
ତ ଆମେ ଏଇଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖି ରହିଛୁ। ଏ ରେଷ୍ଟୁରାଣ୍ଟ ନାଁ କ'ଣ? ଡେଲି ବେଲି। ହଁ, ତ ଏଇଠି ସାଇକେଲ ଫାଇକେଲ ରଖିକି ଛାଇ ଅଛି ତ ଠିଆ ହେବୁ, ଦେଖିବା କାହାର ଆଗ ଅର୍ଡ଼ର ବାଜିଛି, ବୀରେନ ନା ମୋର। ତୋର ଆଗ ଅର୍ଡ଼ର ବାଜିଲେ ମୋତେ କ'ଣ ଦେବୁ?
କ'ଣ ନେବି? ଅର୍ଡ଼ର ତ ନେଇଯିବୁ ଆଉ।
ତୋ ଅର୍ଡ଼ରଟା ମୋତେ ଦେଇଦେବୁ। ତ ଇଏ ହେଉଛି ମୋର ଚାବିରିଙ୍ଗ। ଆକୁ ଦେଖିକି ବୀରେନ କେତେ ହସୁଛି। ଭଲ ଚାବିରିଙ୍ଗ ନା ନୁହଁ? ବ୍ରାଣ୍ଡେଡ଼ ଚାବିରିଙ୍ଗ, ଆକୁ ଆମାଜନରୁ ଅର୍ଡ଼ର କରିଥିଲି ମୁଁ। ସାଇକେଲ। ତ ଏବେ ମୋର ଗୋଟେ ଅର୍ଡ଼ର ବାଜି ଯାଇଛି। ତ ଆମ ଦୁଇ ଜଣଙ୍କଠୁ ଫାଷ୍ଟ ଅର୍ଡ଼ର ମୋର ବାଜିଛି। ଇଏ ବକୁଆ ବସିଛି, ଏପର୍ଯ୍ୟନ୍ତ ମୋବାଇଲ କେଞ୍ଚୁଛି। ଆଉ ଚାଲ ଆମେ ଯିବା ଆଉ, ବାଏ ବାଏ। ତ ଆକୁ ବି ମୁଁ ଡାକିଦେଲି ମୋ ସହିତ, କାଳେ ସେ ରେଷ୍ଟୁରାଣ୍ଟ ପାଖକୁ ଗଲେ ଅର୍ଡ଼ର ବାଜିପାରେ। ଯିବା ନା ସେ ରେଷ୍ଟୁରାଣ୍ଟ ପାଖକୁ, ରେଷ୍ଟୁରାଣ୍ଟ ପାଖରେ ଆମେ ସେ ପାଖାପାଖି ଠିଆ ହେଇଥିଲୁ। ଆଉ ଯାଉଛୁ ନା ଆଉ।
15 minutes later.
ତ ଏବେ ଅର୍ଡ଼ରଟା ଆଣିକି ଆଦେହରେ ପୁରେଇ ଦେଲି ନା, ଯିବା ଚାଲ। ଅର୍ଡ଼ରଟା ଆମର ଏଇ ଚାନ୍ଦିନୀ ଚୌକ ପାଖାପାଖି ପଡ଼ିଛି, ଚାଲ ଯିବା।
ଭାଇ, କୋଉ ଭଳିଆ ଭିଡ଼ ଦେଖ ଏଇଠି, ମାନେ ଏତେ ଗାଡ଼ି ଜାମ୍। ଏ ରାସ୍ତାଟା ସବୁବେଳେ ଏମିତି ଗାଡ଼ି ଜାମ୍ ହେଉଛି। ଆଉ କେତେବେଳେ ଜଲ୍ଦି ଜଲ୍ଦି ଅର୍ଡ଼ର ତୁମେ ନେଇକି ଯାଉଥିବ, ଏ ରାସ୍ତା ଜାମ୍ରେ ତୁମେ ରହିଯିବ। ଦେଖିବା କେତେବେଳେ ରାସ୍ତା ଫାଙ୍କା ହେଉଛି। ଧୀରେ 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 ଗଲା ଗାଡ଼ି ଯାଉଛି। ତ ମୁଁ ଏବେ ଲୋକେସନ୍ ପାଖାପାଖି ହେଇଗଲିଣି, ଆଉ ଅଳ୍ପ ବାଟ ରହିଲା।
3 weeks later.
ଅର୍ଡ଼ରଟା ଆମର ଏଇ ଶିଶୁ ଭବନ ଭିତରେ ପଡ଼ିଥିଲା। ତ ମୁଁ ପୁରା ଆଇସିୟୁ ଭିତରକୁ ଯାଇକି ଦେଇକି ଆସିଲି। ସିକ୍ୟୁରିଟିକି ଦେଲି, ସିକ୍ୟୁରିଟି ନେଲାନି। ପୁରା ଆଇସିୟୁ ପାଖରେ ଯେଉଁ ସିକ୍ୟୁରିଟି ଥିଲା, ତାକୁ ଦେଲି, ସିଏ ନେଲା ଯାଇକି। ଏଇଠି ମୁଁ ସାଇକେଲ ପାର୍କିଂ କଲି। ତାପରେ ଏବାଟେ ଏଇ ଯେଉଁ ଦେଖୁନ, ଏଇ ଯେଉଁ ବାଟଟା, ଏଇ ବାଟରେ ଭିତରକୁ ଗଲି। ଏଇ ବାଟ ଆଗରୁ ନଥିଲା। ଏଇ ବାଟେ ମୁଁ ସାଇକେଲ ନେଇକି ଯିବା ଆସିବା କରୁଥିଲି। ଏଇଟା ଏବେ ଏବାଟେ ଗଲି ନେଇକି ଆଉ।
ତ ମୋତେ ସେ ଅର୍ଡ଼ରଟା 20 ଟଙ୍କା ମିଳିଲା। ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ମିଳୁଛି ଆଉ। ତ ଏବେ ଆମ ସେକେଣ୍ଡ ଅର୍ଡ଼ର ଆସିଯାଇଛି, ଆଉ ଚାଲ ଯିବା ଆଣିବା। ମୁଁ ଯେଉଁ ଜାଗାରେ ଆସିଥିଲି, ଫେର ସେଇ ଜାଗାକୁ ଯିବାକୁ ପଡ଼ିବ। ଆଉ ଚାଲ ଯିବା ଆଉ।
A few minutes later.
ତ ଏବେ ମୋତେ ଆହୁରି ଅପେକ୍ଷା କରିବାକୁ ପଡ଼ିବ, ଅର୍ଡ଼ର ଆହୁରି ରେଡ଼ି ହେଇନି। ଏତେ କଷ୍ଟରେ ଆସିଲା ପରେ ବି ଆହୁରି ଅପେକ୍ଷା କରିବାକୁ ପଡ଼ିବ, ଆଉ କ'ଣ କରିବା। ତ ଏପଟେ ବୀରେନ ଦେଖା ହେଇଗଲା। ବୀରେନ, ତୋର କେତେଟା ଅର୍ଡ଼ର ହେଲାଣି?
ତିନିଟା, ଏଇଟା ହେଲେ ଚାରିଟା ହବ। ଆଉ ଗୋଟେ ଅର୍ଡ଼ର ବାଜିଲେ ନେଇ ଯାଉଛି।
ମାନେ 4 ନମ୍ବର ଅର୍ଡ଼ର ତୋର ବାଜିଲା। ମୁଁ ଏପର୍ଯ୍ୟନ୍ତ 2 ନମ୍ବର ଅର୍ଡ଼ରଟାକୁ ଆଣିବା ପାଇଁ ଦୋକାନ ସାମ୍ନାରେ ଅପେକ୍ଷା କରିଛି।
ମୁଁ ଯାଉଛି।
ମୁଁ ତ ଭକୁଆ, ଆଉ କ'ଣ? ହଁ।
24 hours later.
ତ ବହୁତ ସମୟ ଅପେକ୍ଷା କଲା ପରେ ଆମ ଅର୍ଡ଼ର ଆସିଯାଇଛି। ମାନେ ଦୀର୍ଘ 20 ମିନିଟ୍ କି 25 ମିନିଟ୍ ମୁଁ ଅପେକ୍ଷା କଲିଣି, 1:14ରୁ ଯେ 1:35। ସେ କ'ଣ ଅର୍ଡ଼ର କରିଥିଲେ କି ଜାଣି, ସିଏ ଏବେ ଯାଇକି ଦେଲେ। ମୁଁ ଏବେ ନେଇଛି, କଷ୍ଟମର ପାଖାପାଖି ହେଇଗଲିଣି, ଆଉ ଦେଇଦେବା ଏନେକା ଆଉ। ତ ଏବେ ଯାଇକି ଅର୍ଡ଼ରଟା ଦେଇଦେଲି। ଆଉ ଟୋଟାଲ୍ ମୋର ହେଲା 32 20, 52 ଟଙ୍କା ହେଲା ଟୋଟାଲ୍। ଆଉ ତ ଏବେ ସାଙ୍ଗେ ସାଙ୍ଗେ ଘରକୁ ଆସିଲି। ଆଉ ଏଇନା ଯିବା, କ'ଣ ଦୁଇଟା ଖାଇଦେବା, ଭୋକ ବି ଜୋରସେ ଲାଗିଲାଣି। ସକାଳେ ଖାଲି ଜଳଖିଆ ଖାଇଥିଲି। ଆଉ ଚାଲ ଯିବା ଆଉ। ନାଇଁ, ମୁଁ ଜାଣିନି, ଦେଖିଲେ ଜାଣିବି। କୋବି ପକୋଡ଼ା। ଆରେ, ବନ୍ଧାକୋବି ନା ଫୁଲକୋବି? ଆଉ ଫୁଲକୋବି ଛାଣିଲୁନି?
ଆରେ, ପିଲାମାନଙ୍କ ପାଖକୁ ନେ।
ନେଉଛି ନେଉଛି।
କୋଉଠୁ ବା?